ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ମୁଁ ଡିସ୍କସନ୍ କରିବି କେମିତି ଆପଣ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ପୋଷ୍ଟ ପାଇଁ ଅନଲାଇନରେ ଆବେଦନ କରିବେ। ଦେଖନ୍ତୁ, ଲେକ୍ଚରକୁ ଧ୍ୟାନ ସହିତ ଦେଖିବେ, କାହିଁକିନା ଟିକିଏ ଭୁଲ ବି ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯାଇପାରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଦେଖିବେ, ଠିକ୍ ଅଛି? ଦେଖନ୍ତୁ, ଆମେ ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଆପଣଙ୍କୁ କହିଦେଉଛି, ତାପରେ ଆମେ ଆପ୍ଲାଏ କରିବାକୁ ଯିବା। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ଡକୁମେଣ୍ଟ ରିକ୍ୱାୟାର୍ଡ଼ ହେଉଛି recent passport size photo, signature, ତାପରେ ଲେଫ୍ଟ ଥମ୍ ଇମ୍ପ୍ରେସନ୍, ଆପଣଙ୍କ ଲେଫ୍ଟ ସାଇଡ୍ ଆଙ୍ଗୁଠିର ଇମ୍ପ୍ରେସନ୍, ତାପରେ ଡିକ୍ଲାରେସନ୍। ଦେଖନ୍ତୁ, ଡିକ୍ଲାରେସନ୍ ମେନ୍, ଯେଉଁଟାକି ଆପଣଙ୍କୁ ମେନ୍ ଚିଜ୍ ରହୁଛି ଏଥିରୁ। ଦେଖନ୍ତୁ, ମୁଁ ଲେଖିଦେଇଛି ଡିକ୍ଲାରେସନ୍। ଏଇଟା ଆପଣ ମୁଁ ଯାହା ଲେଖିଛି ଆପଣ ତାହା ଲେଖିବେ ଆଉ ଆପଣ ଡିକ୍ଲାରେସନ୍ ଦେବେ, ଠିକ୍ ଅଛି? I, Digital Odisha, hereby declare that all the information submitted by me in the application form is correct, true and valid. I will present the supporting document as and when required. ମୁଁ ଯାହା ଲେଖିଛି ଆପଣ ଏଇସବୁ ଲେଖିବେ, ଖାଲି ଡିଜିଟାଲ ଓଡ଼ିଶା ଜାଗାରେ ଆପଣ ନିଜ ନାଁ ଲେଖିବେ, ଠିକ୍ ଅଛି? ୟାର PDF, ୟାର ଯେଉଁ ଫଟୋ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଡାଉନଲୋଡ଼ କରିବେ, ତାପରେ ନିଜ ହାତରେ ଲେଖିବେ। ମୁଁ ଯାହା ଲେଖିଛି, ଖାଲି ଡିଜିଟାଲ ଓଡ଼ିଶା ଜାଗାରେ ଆପଣ ନିଜ ନାଁ ଲେଖିବେ, ଠିକ୍ ଅଛି? ଆଉ ଏଇଟା ହେଉଛି ଲେଫ୍ଟ ସାଇଡ଼୍ର ଇମ୍ପ୍ରେସନ୍, ଠିକ୍ ଅଛି? ଏଇ ଦୁଇଟାକୁ ମେନ୍ କରିବେ, କାହିଁକି ଏଇ ଦୁଇଟା ହେଉଛି ଆପଣଙ୍କର ଏଇ ବ୍ୟାଙ୍କ IBPSରେ ମେନ୍। ଏଇ ଦୁଇଟା ଭୁଲ ହେଇଗଲା, ଆପଣ ଫର୍ମ ରିଜେକ୍ଟ କରିଦେବେ, ଠିକ୍ ଅଛି? ସେଥିପାଇଁ ଏହାକୁ ଧ୍ୟାନ ସହିତ ଲେଖିବେ ଆଉ ନିଜେ ଲେଖିବେ, ଚେଷ୍ଟା କରିବେ ନିଜେ ଲେଖିବା ପାଇଁ, କାହାକୁ ଲେଖେଇ କରିବେନି, ଠିକ୍ ଅଛି? ଦେଖନ୍ତୁ, ଆମେ ଆପ୍ଲାଏ କରିବାକୁ ଯିବା ଏବେ। ଦେଖନ୍ତୁ, ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନେ ଏଠି ରେଜିଷ୍ଟ୍ରେସନ୍ କରିବେ, ନହେଲେ ଯେଉଁମାନେ ନୂଆ ନୂଆ କରିବେ ଏଠି କ୍ଲିକ୍ କରିବେ, ଠିକ୍ ଅଛି? ଦେଖନ୍ତୁ, ମୁଁ ଡେଟ୍ କହିଦେଉଛି, ଆଜିଠୁ ଆପଣଙ୍କର ଆରମ୍ଭ ହୋଇଗଲାଣି ଆଉ ଲାଷ୍ଟ ଅଛି ଆପଣଙ୍କର 4/7/2019। ଆପଣଙ୍କ ପାଖରେ ଆଉ ରହିଲା କେତେ ଦିନ? ପାଖାପାଖି 15-17 ଦିନ ରହୁଛି। ସେଥିପାଇଁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ପଛରେ ବେଶୀ ଟ୍ରାଫିକ୍ ରହିବ, ଠିକ୍ ଅଛି? ଦେଖନ୍ତୁ, ଆମେ କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ଏଠି କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପପ୍ ମେସେଜ୍ ଆସୁଛି, ଏଠୁ କଣ୍ଟିନ୍ୟୁ କରିଦେବେ, ଠିକ୍ ଅଛି? ତାପରେ ଫାର୍ଷ୍ଟ ନେମ୍, ଦେଖନ୍ତୁ, ନିଜର ଫାର୍ଷ୍ଟ ନେମ୍ ଦେବେ। ମୁଁ ଫାର୍ଷ୍ଟ ନେମ୍ କରିଦେଉଛି DIL Dilip. ତା କନଫର୍ମ ଫାର୍ଷ୍ଟ ନେମ୍ କରିବେ, ଆଉଥରେ ସେଟା ଦେବେ ଦିଲ୍ଲୀପ, ଦିଲ୍ଲୀପ। ତାପରେ ମିଡ଼ିଲ୍ ନେମ୍ କିଛି ଦେବା ଦରକାର ନାହିଁ। ଲାଷ୍ଟ ନେମ୍ ରୋହନ। ତାପରେ କନଫର୍ମ ଲାଷ୍ଟ ନେମ୍ କରିବେ ରୋହନ, ଠିକ୍ ଅଛି? ଦିଲ୍ଲୀପ ରୋହନ ହେଲା। ନିଜର ନାଁ ଦେବେ ଆଉ ମଝିରେ ନିଜର ମଝି ନାଁ ଯଦି ମିଡ଼ିଲ୍ ନେମ୍ ଅଛି ମିଡ଼ିଲ୍ ନେମ୍ ଦେବେ, ନହେଲେ ଆପଣ କନଫର୍ମ ମିଡ଼ିଲ୍ ନେମ୍ କରିବେ। ତାପରେ ଲାଷ୍ଟ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ, ଠିକ୍ ଅଛି? ତାପରେ ଦେଖନ୍ତୁ, ଆଉ ରହିଲା କ'ଣ ମାଗୁଛି, ମୋବାଇଲ ନମ୍ବର, ଠିକ୍ ଅଛି? ଯେଉଁଟା ୟୁଜ୍ କରୁଛନ୍ତି ସେଇ ମୋବାଇଲ ନମ୍ବର ଦେବେ, ମୁଁ ଦେଇଦେଉଛି, ଠିକ୍ ଅଛି? ଯେଉଁଟା ୟୁଜ୍ କରୁଛନ୍ତି ସେଇ ମୋବାଇଲ ନମ୍ବର ଦେବେ ଏଠି, 6371345703। ତାପରେ ଦେଖନ୍ତୁ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମାଗୁଛି। ଏଠି ଆପଣ ଯଦି ନମ୍ବର ଦେଲେ ଚଳିବ, ନ ଦେଲେ ବି ଚଳିବ। ଯଦି ଆପଣଙ୍କ ଦୁଇଟା ନମ୍ବର ଅଛି ଆପଣ ଦେଇପାରିବେ। ଇମେଲ୍ ID ଦେଖନ୍ତୁ, ନିଜର ଇମେଲ୍ ID ଦେବେ ଏଠି। ମୁଁ ନିଜର ଇମେଲ୍ ID ଦେଉଛି। ତାପରେ at the rate ଦିଆହେଇଛି, at the rate ଲେଖିବା ଦରକାର ନାହିଁ। ତାପରେ gmail.com, ଠିକ୍ ଅଛି? gmail.com। ଆପଣ ଯଦି ହଟମେଲ୍ ୟୁଜ୍ କରନ୍ତି ହଟମେଲ୍ ଦେବେ, ପ୍ରାୟତଃ ଜିମେଲ୍ ଦେଇଥାନ୍ତି, gmail.com କରିଦେବେ। ତାପରେ ଦେଖନ୍ତୁ, ଆଉ ଥରେ ସେ ଇମେଲ୍ ଆଇଡ଼ିକୁ ପୁରା ଫୁଲ୍ ଲେଖିବେ, ଦିଲ୍ଲୀପ ରୋହନ, ଠିକ୍ ଅଛି? ହେଇଗଲା। ତାପରେ କନଫର୍ମ ହେଇଗଲା। ତାପରେ କ'ଣ କରିବେ? ଏଠି ଆପଣଙ୍କର କ୍ୟାପଚା ଦେଇଛି, କ୍ୟାପଚାକୁ ଏଠି ଟାଇପ୍ କରିବେ S7W7F। ତାପରେ ଦେଖନ୍ତୁ, ଆଉ ଏଠି ସେଭ୍ ଆଣ୍ଡ ନେକ୍ସଟ କରିଦେବେ, ଠିକ୍? ସବୁ ଦେଖିଦେବେ ଟିକେ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବେ, ଠିକ୍ ଅଛି? Are you sure the data entered is the correct? As no change, edit application will be allowed of the final submit. If is click OK, otherwise cancel. OK କରିଦେବେ। ଆମେ ଯାହା ଲେଖିଛୁ ଠିକ୍ ଲେଖିଛୁ, ଠିକ୍ ଅଛି? ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି କ୍ଲାସ୍ ଅପଡେଟ୍ ହେଇପାରିବ, ଠିକ୍ ଅଛି? Mathematics class, reasoning class, English grammar class, GK class, ଆପଣଙ୍କ ଡେଲି କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି। ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିପାରେସନ୍ ହୋଇପାରିବେ, ତା ସହିତ ଆପଣ PDF ମଧ୍ୟ ଫ୍ରିରେ ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ ରଖନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏଇ ପେଜ୍ ଓପନ୍ ହେଲା ପରେ ଆପଣଙ୍କ ମାଗୁଛି scan photograph of the candidate, ଠିକ୍ ଅଛି? ଆମେ ଚୁଜ୍ କରିଦେବା ଫାଇଲ୍, ଚୁଜ୍ ଫାଇଲ୍ କରିକି ଦେଖନ୍ତୁ, ମୁଁ କିଛି ଫଟୋ ଦେଇଦେଉଛି, ମୋ ଫଟୋ ଦେଉଛି, ଓପନ୍। ତାପରେ ଦେଖନ୍ତୁ, ଏଠି ଆଉ ସିଗ୍ନେଚର ମାଗୁଛି, ଚୁଜ୍ ଫାଇଲ୍ ସିଗ୍ନେଚର ଦେବେ। ସିଗ୍ନେଚର ଦେଖନ୍ତୁ, ସିଗ୍ନେଚର ପରେ ଓପନ୍ କରିଦେବି। ତାପରେ ସିଗ୍ନେଚର ଓପନ୍ ହେଇଗଲା ପରେ ତାପରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ କରିଦେବେ, ଠିକ୍ ଅଛି? ବ୍ୟାକ୍ କରିପାରିବେ, ବ୍ୟାକ୍ କିଛି କରିବା ଦରକାର ନାହିଁ। ନେକ୍ସଟ। ଦେଖନ୍ତୁ, ନେକ୍ସଟ ଆସିଲା ପରେ ଆଉ ଗୋଟେ ଆପଣଙ୍କର ପେଜ୍ ଓପନ୍ ହେବ, ଠିକ୍ ଅଛି? ଦେଖନ୍ତୁ, ଏଠି ଆପଣଙ୍କ ମାଗୁଛି, ଏଠି ପୁରା ଫୁଲ୍ ଫିଲ୍ଅପ୍ କରିବାକୁ ପଡ଼ିବ। କ୍ୟାଟାଗୋରୀ ଦେଖନ୍ତୁ, ଜେନେରାଲ, OBC, SC, ST ଓ EWS। ଆମେ ଜେନେରାଲ କରିଦେବା, ଓକେ। ଆଉ ଯେଉଁମାନେ OBC କିମ୍ବା SC, ST ଦେଉଛନ୍ତି କିମ୍ବା EWS ଦେଉଛନ୍ତି, ତାଙ୍କ ପାଖରେ ସାର୍ଟିଫିକେଟ୍ ଥିବା ଦରକାର। ନହେଲେ ଆପଣ EWS ଯଦି ଯେଉଁମାନେ କରୁଛନ୍ତି, EWS certificate ଆପଣଙ୍କ ପାଖରେ ଥିବା ଦରକାର, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଯିବ। ସେମାନେ ଗୋଟେ ମାଗିବେ, ଆପଣଙ୍କୁ ନମ୍ବର ମାଗିବେ।
ଠିକ୍ ଅଛି। EWS ମାଗିଲେ ଆପଣ ନମ୍ବର ମାଗିବେ, ଆପଣ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଯାହା ପାଖରେ ସାର୍ଟିଫିକେଟ୍ ଅଛି, ସେମାନେ EWS ପାଇଁ EWS ଅପସନ୍ରେ ଅନ୍ କରିବେ। ଠିକ୍ ଅଛି। Are you person with benchmark? No କରିବେ। ଏଠି ପ୍ରାୟତଃ ନୋ ହୋଇଥାଏ, ଯେଉଁଟା ଆପଣ ନିଜେ ପଢ଼ିକି ଦେବେ। ଠିକ୍ ଅଛି। ଯେଉଁଟା ଆପଣଙ୍କ ଅଛି ହଁ କରିବେ, ନହେଲେ ନ କରିବେ। ଏସବୁ ମୁଁ ନୋ କରିଦେଉଛି। ଏସବୁ ମୋର କିଛି ନାହିଁ, ଏସବୁ ମୋର କିଛି ନାହିଁ, ସବୁ ଜାଗାରେ ନୋ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ ଆଉ କ'ଣ ଦେଇଛି, Religion to which we belong ବୋଲେ ଆମେ କ'ଣ କରିଦେବା? ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ମୁସଲିମ, ଯେଉଁଟା ଆପଣ କରିଦେବେ। ଆମେ ହିନ୍ଦୁ କରିଦେବା। ତାପରେ do belong to religious majority community? ନା, ନୋ କରିଦେବେ। ତାପରେ are you ex-serviceman? No କରିଦେବେ। ତାପରେ ଏଇଟା କିଛି କରିବା ଦରକାର ନାହିଁ। ଆଉ ରହିଲା କ'ଣ? ହଁ, ନ୍ୟାସନାଲିଟି ଇଣ୍ଡିଆନ୍। ତାପରେ have you appeared CWE? No କରିଦେବେ, ନୋ। ତାପରେ କ'ଣ ମାଗୁଛି ଆପଣଙ୍କର ଷ୍ଟେଟ୍, କେଉଁ ଷ୍ଟେଟ୍ ଆପଣ ବିଲଙ୍ଗ କରୁଛନ୍ତି, କେଉଁ ଜାଗାରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆମେ ଓଡ଼ିଶାରେ କରିବା, ଓଡ଼ିଶା କରିଦେବା, ଓଡ଼ିଶା। ଠିକ୍ ଅଛି। ତାପରେ ସେଣ୍ଟର ଫର୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେଖନ୍ତୁ ଆପଣଙ୍କର ଭୁବନେଶ୍ୱର। ଆପଣ ଯେଉଁଠି ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଠି ଭୁବନେଶ୍ୱର କରିବେ, ନହେଲେ ଆପଣ ନିଜେ ବି କରିପାରିବେ, ନିଜର ଯେଉଁ ଜାଗା ଚାହୁଁଛନ୍ତି ଦେଇପାରିବେ। ହେଲା, ସମ୍ବଲପୁର ଦେଇଛି, ବାଲେଶ୍ୱର ଦେଇଛି, କଟକ ଦେଇଛି, ଢେଙ୍କାନାଳ ଦେଇଛି, ରାଉରକେଲା, ସମ୍ବଲପୁର। ତାପରେ ସେଣ୍ଟର ଫର୍ ମେନ୍ ଏକ୍ଜାମିନେସନ୍, ଦେଖନ୍ତୁ ଏଇଟା ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଦେଇଛି, ଆମେ ଭୁବନେଶ୍ୱର କରିଦେବା। ତାପରେ ଦେଖନ୍ତୁ ଏଠି date of birth, ନିଜର ସାର୍ଟିଫିକେଟ୍ ଯେତେ ସେଟା ଦେବେ। ଦେଖନ୍ତୁ ମୁଁ କରିଦେଉଛି ଏକ୍ଜାମ୍ପଲ୍ ତ 1 ଦେଇଦେଉଛି, ମନ୍ଥ ହେଉଛି ଆପଣଙ୍କର ଜାନୁଆରୀ ଆଉ 95 କରିଦେଉଛି। ଠିକ୍ ଅଛି, 95। ଠିକ୍ ଅଛି। ତାପରେ ଦେଖନ୍ତୁ ଜେଣ୍ଡର, ଜେଣ୍ଡର ହେଉଛି ମେଲ୍, ଫିମେଲ୍, ଅଦର୍ସ। ଆମେ ମେଲ୍ କରିଦେବା, ଯେଉଁମାନେ ଫିମେଲ୍ ଫିମେଲ୍ କରିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍, ଅନମ୍ୟାରିଡ୍, ମ୍ୟାରିଡ୍। ଠିକ୍ ଅଛି, ଆମେ ଅନମ୍ୟାରିଡ୍ କରିଦେବା। ତାପରେ ଫାଦର ନେମ୍, ଠିକ୍ ଅଛି, ଫାଦର ନେମ୍ ନିଜ ନାଁ ଦେବେ, ନିଜ ବାପା ନାଁ ଶକ୍ତିର ୱାନ୍। ତାପରେ ଦେଖ ମଦର୍ସ ନେମ୍ ଦେବେ, ନିଜର ବାପା ନାଁ ଦେବେ ଏଠି। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ସପୋଜ ନେମ୍ ଦେଉଛି ଆପଣଙ୍କର address correspondence, address 1, address 2, ଆପଣଙ୍କ ଏଟ୍ ଦେବେ, ପୋଷ୍ଟ ଦେବେ, ଭାୟା ଦେବେ, ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେବେ, ପିନ୍କୋଡ଼୍ ଦେବେ। ଠିକ୍ ଅଛି। ଦେଖନ୍ତୁ ମୁଁ ସବୁ ଦେଇଦେଉଛି ଏଠି, ହଠାତ୍ ଦେଇଦେଉଛି, ଆପଣ ନିଜେ ଦେବେ। ତାପରେ ଦେଖନ୍ତୁ ଏଠି ମାଗୁ ଷ୍ଟେଟ୍, ଓଡ଼ିଶା କରିଦେବା, ଷ୍ଟେଟ୍ ହେଉଛି ଓଡ଼ିଶା। ତାପରେ ପିନ୍କୋଡ଼୍ ହେଉଛି 751030। ତାପରେ ଦେଖନ୍ତୁ ଯେଉଁମାନଙ୍କର ସେମ୍ ଜାଗାରେ ରହୁଛନ୍ତି ସେଠି ସେମ୍ କରିପାରିବେ। ଯଦି ଆପଣ ଗୋଟେ ଜାଗାରେ ରହିକି ଗୋଟେ ଜାଗାରେ ଏକ୍ଜାମ୍ ଦେବେ, ଗୋଟେ ଜାଗା ନିଜ ଘର, ଆପଣ ଏଠି ଆଉ ଥରେ ଆଡ୍ରେସ୍ ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ସେମ୍ ଆଡ୍ରେସ୍ କରିଦେଉଛି। ଓକେ, ତାପରେ ଦେଖନ୍ତୁ ଆସିଯିବି choose for the address GST invoicing, ଆପଣ କେଉଁ ଆଡ୍ରେସ୍ରେ ଆପଣ GST ଚାହୁଁଛନ୍ତି, ଆପଣଙ୍କ ଇନଭଏସିଂ ଆସିବ, କମ୍ୟୁନିକେସନ୍ ଆଡ୍ରେସ୍ କରିଦେବା। ତାପରେ ଦେଖନ୍ତୁ ଏଠି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଦେଖାଉଛି 600 ଟଙ୍କା, ଯେଉଁମାନେ SC ST ପିଲା ତାଙ୍କ ପାଇଁ ଆସିବ 100 ଟଙ୍କା। ଠିକ୍ ଅଛି। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବା। ୱାନ୍ ମୋର ଏରର ଫାଉଣ୍ଡ, ଦେଖନ୍ତୁ କେଉଁଠି ଗୋଟେ ମୋର ଭୁଲ ଅଛି, ଇନଭ୍ୟାଲିଡ୍ ଫାଦର୍ସ ନେମ୍। ଠିକ୍ ଅଛି, ମୋର ଫାଦର ନେମ୍ କ'ଣ ଭୁଲ ଅଛି, ମୁଁ କିଛି ଦେଇଦେଉଛି ଗୋଟେ। ତାପରେ ଦେଖନ୍ତୁ ଏଠି ଆଉ କରିଦେବା କ'ଣ, ଓକେ, ଠିକ୍ ଅଛି, ସେଭ୍ ଆଣ୍ଡ ନେକ୍ସଟ। ଦେଖନ୍ତୁ ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣ ଗୋଟେ ଓପନ୍ ହେବ, ନୂଆ ପେଜ୍ ଓପନ୍ ହେବ। ଦେଖନ୍ତୁ ନୂଆ ପେଜ୍ ଓପନ୍ ହେଲା। ଠିକ୍ ଅଛି। ତା ଆଗରୁ କହିବି ଯେଉଁମାନେ ଚାହୁଁଛନ୍ତି ବୁକ୍ କିଣିବା ପାଇଁ, ଆପଣ ମ୍ୟାଥମେଟିକ୍ସ ପାଇଁ, ରିଜନିଂ ପାଇଁ, ଇଂଲିଶ ଗ୍ରାମାର ପାଇଁ କିମ୍ବା ଜିକେ ପାଇଁ, ଆପଣଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ସବୁ ଯାଇକି ଆପଣ ବାଇ କରିପାରିବେ, ମାତ୍ର 40 ଟଙ୍କା ଦେଇକି ଆପଣ ବାଇ କରିପାରିବେ। ସବୁ ଯାକ 4 4 16 16 150 ଟଙ୍କା ଦେଇକି ଆପଣ ବାଇ କରିବେ। ଏଇ ଚାରିଟା ବହିକୁ ଆପଣ ଫଲୋ କରନ୍ତୁ, ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ଟାଇମ୍ରେ ବହୁତ। ଠିକ୍ ଅଛି, ବହୁତ ଇଜିରେ ଲେଖାଯାଇଛି, ତା ସହିତ ଆପଣ ଫୁଲ୍ ନୋଟ୍ ମିଳିବ। ଯେଉଁମାନେ ଚାହୁଁଛନ୍ତି ଏହାକୁ ବାଇ କରିପାରିବେ। ଏଇଟା ଗୋଟେ ଇ ବୁକ୍। ଠିକ୍ ଅଛି, ଯେତେବେଳେ ଆପଣ ପେମେଣ୍ଟ କରିବେ ଆପଣଙ୍କୁ ଡାଉନଲୋଡ଼ ହେଇଯିବ, ସେଥିପାଇଁ ଏହାକୁ ବାଇ କରିନିଅନ୍ତୁ। ଠିକ୍ ଅଛି, ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ତାପରେ ଦେଖନ୍ତୁ ଆଉ ମାଗୁଛି କ'ଣ ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ, ଆପଣ କେଉଁ ଜାଗାରୁ ଗ୍ରାଜୁଏସନ୍ କରି ଚାହୁଁଛନ୍ତି କରିଛନ୍ତି, arts, science, commerce, agriculture, management. ମୁଁ କିଛି କରିଦେଉଛି, ଆପଣଙ୍କୁ ମ୍ୟାନେଜମେଣ୍ଟ କରିଦେଉଛି। ତାପରେ କେବେ ପାସ୍ କରିଛନ୍ତି, ଆପଣ ଯେବେ ପାସ୍ କରିବେ ସାର୍ଟିଫିକେଟ୍ ଦେଖିବେ, ସେଠି ସାର୍ଟିଫିକେଟ୍ ଲେଖା ହେଇଥିବ। ଠିକ୍ ଅଛି, 5 ଜୁନ୍ 16। ଠିକ୍ ଅଛି, କେତେ ପରସେଣ୍ଟ ଥିଲା? 77। ତାପରେ ଫାର୍ଷ୍ଟ କ୍ଲାସ୍ କ'ଣ ଥିଲା? ଫାର୍ଷ୍ଟ କ୍ଲାସ୍ ଥିଲା, ଯାହାର ଯେଉଁଟା କ୍ଲାସ୍ ଥିଲା ଲେଖିବେ। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଯଦି ଅଛି ଦେବେ, ନହେଲେ କିଛି ଦେବା ଦରକାର ନାହିଁ, କାହିଁକି +3 ମାଗିଛି, ଆପଣଙ୍କୁ କିଛି ମାଗିବା ଦରକାର ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ କିଛି ଦେବା ଦରକାର ନାହିଁ। ତାପରେ ଦେଖନ୍ତୁ whether local language as the state selected was study in the standard of 8 class, ଆପଣ ଯଦି ୟେସ୍ କରିବେ ୟେସ୍ କରିବେ। ତାପରେ ଓଡ଼ିଆ ପଢ଼ିଥିଲେ ଆମେ ୟେସ୍ କରିଦେବେ। ଠିକ୍ ଅଛି, ଆପଣ do you have computer knowledge, ଯଦି ଆପଣ କମ୍ପ୍ୟୁଟର ନଲେଜ୍ ୟେସ୍ କରିବେ, ନହେଲେ ନ କରିବେ। ଆମେ ୟେସ୍ କରିବା, ଅବଭିୟସଲି ଅଛି ଆମର। ତାପରେ ଦେଖନ୍ତୁ if yes, details of your computer knowledge ଦେଇଦେବା, ବ୍ୟାଚଲର In computer application. ଦେଖନ୍ତୁ, ଯାହାର PGDCA ସେମାନେ PG ମାସ ଦେଇପାରିବେ, PGDCA ଦେଇପାରିବେ। ଯେଉଁମାନେ DCA ସେମାନେ ବି DCA ଦେଇପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଡବଲ୍ ପି ହେଇଗଲା, ଆଉ ଗୋଟେ ପି କାଟି ଦେଉଛି। ଓକେ। ତାପରେ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର, ଏଠି କିଛି ଦରକାର ନାହିଁ। ଲାଙ୍ଗୁଏଜ୍ ନୋନ୍, ଆପଣ କେଉଁ ଲାଙ୍ଗୁଏଜ୍ ଆଉ ଦେଇଛି। ୱେଦର ଏନି ଏଗେନଷ୍ଟ ଆୱାର୍ଡ଼ ନୋ କରିଦେବେ, ଏଇଟା ବି ନୋ କରିଦେବେ। ଠିକ୍ ଅଛି। ତାପରେ ଲାଙ୍ଗୁଏଜ୍ ଓଡ଼ିଆ ଫାଷ୍ଟ ଦେବେ, ଓଡ଼ିଆ ରିଡ୍, ରାଇଟ୍ ଆଉ ସ୍ପିକ୍। ତାପରେ English, English read, write, speak, ଯେଉଁଟା ଜାଣିଛନ୍ତି କରିବେ। ତାପରେ ହିନ୍ଦୀ, ହିନ୍ଦୀ ହେଉଛି read, write, speak, read, write, speak. ତାପରେ ଆମେ କ'ଣ ଦେଖିଦେବା ଟିକେ, ସବୁ ଠିକ୍ ଅଛି କି ନାହିଁ। ଠିକ୍ ଅଛି। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବା। ଠିକ୍ ଅଛି। ଦେଖନ୍ତୁ, ଆସିଗଲା ଆପଣଙ୍କର ଅର୍ଗାନାଇଜେସନ୍ ପ୍ରିଫରେନ୍ସ। ଆପଣ କେଉଁଟା ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି? ଆଗ ଉତ୍କଳ ଗ୍ରାମୀଣ ଦେବେ ନା ଓଡ଼ିଶା ଗ୍ରାମୀଣ ଦେବେ? ଆମେ ଫାଷ୍ଟ ଉତ୍କଳ ଗ୍ରାମୀଣ ଦେବା, ତାପରେ ଓଡ଼ିଶା ଗ୍ରାମୀଣ ଦେବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଦେଖନ୍ତୁ, ଆପଣଙ୍କର ପୁରା ଫୁଲ୍ ପେଜ୍ ଓପନ୍ ହେଇଯିବ। ଠିକ୍ ଅଛି। ଆପଣ ଯେଉଁଟା ଫିଲ୍ଅପ୍ କରିଥିଲେ, ତାପରେ କ'ଣ କରିବେ? ଏଠି "I confirm that photo", yes କରିଦେବେ। ତାପରେ ଏଠି ଆସିଗଲା ତଳକୁ I agri, ତାପରେ ଏଠି ମଧ୍ୟ I agri. ଠିକ୍ ଅଛି। ତାପରେ final submit. Are you sure no changes any of application will be allowed after submit? After ଆପଣଙ୍କର ସବମିଟ୍ ପରେ ଆଉ କୌଣସି ଚେଞ୍ଜ ହେଇପାରିବନି। ଆମେ ଓକେ କରିଦେବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ମାଗୁଛି। ଠିକ୍ ଅଛି। ଏଠି ହେଉଛି ମେନ୍ ଜିନିଷ। ଏଠି ଆପଣ ଭୁଲ କରିବେନି ଜମା ବି। ମୁଁ ଯାହା ପ୍ରୋସେସ୍ ପ୍ରତି ସେଇଟା କରିବେ। ଚୁଜ୍ ଫାଇଲ୍ କରିଦେଉଛି ମୁଁ। ତାପରେ ଥମ୍ ଇମ୍ପ୍ରେସନ୍ ଯିବି, open. Only file types of JPG or JPG allowed. ଠିକ୍ ଅଛି। ଦେଖନ୍ତୁ, ଆମେ ଓନ୍ଲି ଫାଇଲ୍ ଟାଇପ୍ JPG କିମ୍ବା JPEG ମାଗୁଛି, ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ଚୁଜ୍ ଫାଇଲ୍, ତାପରେ ଦେଖନ୍ତୁ ଥମ୍ ଇମ୍ପ୍ରେସନ୍, ତାପରେ ଓପନ୍। କ'ଣ ମାଗୁଛି ଗୋଟେ, ଓକେ କରିଦେବେ। ଦେଖନ୍ତୁ, ଓକେ। ଠିକ୍ ଅଛି। ଆପଣଙ୍କୁ ମାଗିବ ପୁଣି କ୍ଲିୟର ଯଦି କ୍ଲିୟର, ନହେଲେ ଓକେ କରିବେ। ଓକେ। ଠିକ୍ ଅଛି। ତାପରେ ହେଇଗଲା। ତାପରେ ଆପଣ ଚୁଜ୍ ଫାଇଲ୍ କରିବେ। ଚୁଜ୍ ଫାଇଲ୍ ଆପଣଙ୍କ ମାଗୁଛି କ'ଣ? ଡିକ୍ଲାରେସନ୍। ଠିକ୍ ଅଛି। ଡିକ୍ଲାରେସନ୍ ଅରିଜିନାଲ୍ ମୁଁ ଓକେ କରିଦେଉଛି। Open. Size should be between 50 KB to 100 KB। ଠିକ୍ ଅଛି। ଆପଣଙ୍କର ସାଇଜ୍ ରହିବା ଦରକାର, ସେଟା 50 କେବିରୁ 100 କେବି ଭିତରେ ହେବା ଦରକାର। ଠିକ୍ ଅଛି। ଆଉ ଥରେ ମୁଁ କ୍ଲିକ୍ କରୁଛି, ଚୁଜ୍ ଫାଇଲ୍, ଡିକ୍ଲାରେସନ୍, ଓପନ୍। ଠିକ୍ ଅଛି। ଦେଖନ୍ତୁ, ଆପଣ ଡିକ୍ଲାରେସନ୍ ମଧ୍ୟ ହେଇଗଲା। ଦେଖେଇବ ଏଠି, "Here is the preview of the document." ଦେଖନ୍ତୁ, ମୁଁ ଯାହା ଲେଖିଛି ତାହା ଲେଖିବେ। ତାପରେ ଓକେ। ଠିକ୍ ଅଛି। ଓକେ କରିଦେବେ ଆପଣ। ଦୁଇଟା ଯାକ ହେଇଗଲା। ତାପରେ ଦେଖନ୍ତୁ, "Enter the word in the text box at the in the image." ତାପରେ ଦେଖନ୍ତୁ, XQM95। ତାପରେ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଠିକ୍ ଅଛି। ଓକେ। ତାପରେ "Are you sure the data entered is correct?" Okay କରିଦେବେ। ତାପରେ ଦେଖନ୍ତୁ, ସିକ୍ୟୁରିଟି କୋଡ଼୍ ପଇସା ମାଗୁଛି ଏଠି ହେଲା। ଆପଣ ସିକ୍ୟୁରିଟି କୋଡ଼୍ ଦେବେ ପଇସା ପାଇଁ, 44KHHD। ତାପରେ submit. Do you want to submit? Okay. ଦେଖନ୍ତୁ, ଆପଣଙ୍କୁ ନେଇଯିବ ଏଠି ଗୋଟେ କାର୍ଡ଼ ନମ୍ବର। ଦେଖନ୍ତୁ, ଡେବିଟ୍ କାର୍ଡ଼, ନହେଲେ debit card, credit card, internet banking କରିପାରିବେ। ଦେଖନ୍ତୁ, ମୁଁ ଡେବିଟ୍ କାର୍ଡ଼ କରୁଛି। ଠିକ୍ ଅଛି। ଡେବିଟ୍ କାର୍ଡ଼ କରୁଛି। ଦେଖନ୍ତୁ, କାର୍ଡ଼ ନମ୍ବର ଦେଖନ୍ତୁ। କାର୍ଡ଼ ନମ୍ବର ଦେଲା ପରେ ଆପଣଙ୍କୁ କ'ଣ ହେବ? ଏଠି ଆପଣ ଏକ୍ସପାୟାରି ଡେଟ୍ ଦେବେ, ତାପରେ କାର୍ଡ଼ ହୋଲ୍ଡର ନେବେ ଦେବେ, ତାପରେ ମେକ୍ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଅଟୋମେଟିକ୍ ଆପଣ କ'ଣ ହେବ, ପେମେଣ୍ଟ କଲା ପରେ ଗୋଟିଏ ୱେବସାଇଟ୍କୁ ନେଇଯିବ ଆଉ ସେଠୁ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ। ଠିକ୍ ଅଛି। ଆପଣଙ୍କୁ ମୁଁ ଦେଖାଇ ପାରୁନି, କାହିଁକି ଏଇଟା ହେଉଛି ମୋର ପ୍ରାଇଭେସି କାମ, ସେଥିପାଇଁ ମୁଁ ଦେଖାଇ ପାରୁନି। ଆପଣ ଏହାକୁ ପେମେଣ୍ଟ କଲା ପରେ ଅଟୋମେଟିକ୍ ସେଇ ପେଜ୍କୁ ଆପଣ ଚାଲିଯିବେ ଆଉ ସେଠି ଆପଣଙ୍କ ଫାଇନାଲ୍ ସବମିଟ୍ ହେଇଯିବ। ଠିକ୍ ଅଛି। ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ ମେସେଜ୍ କରିବେ। କିଛି ପ୍ରୋବ୍ଲେମ୍ ମେସେଜ୍ କରିବେ, ଆପଣଙ୍କୁ ମୁଁ ହେଲ୍ପ କରିବି। ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, thank you. ଆଉ ଦେଖନ୍ତୁ, ଯେଉଁ ରହିଲା ଆପଣଙ୍କ, ମୁଁ କହିଲି ଯେ ଆପଣ ଡିକ୍ଲାରେସନ୍ଟା ଆପଣ ଡେସ୍କ୍ରିପସନ୍ ଦେଖିକି ଲେଖିବେ, ନହେଲେ ଭୁଲ ହେଇଯିବ। Okay, thank you.